ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣାର ପ୍ରତିବାଦ। ଏହାର ପ୍ରତିବାଦ କରିବା ସହିତ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ଏବଂ ଶୋଭାଯାତ୍ରା କରାଯାଇଛି। ଖୋର୍ଦ୍ଧା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ହିନ୍ଦୁମାନଙ୍କ ପ୍ରତି ଚାଲିଥିବା ଦମନ ଲୀଳା, ହତ୍ୟା, ଲୁଟ୍, ପୋଡ଼ାଜଳା ରୋକାଯାଇ ସମସ୍ତଙ୍କ ସୁରକ୍ଷା ଦାବି କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ଆଜି ଖୋର୍ଦ୍ଧା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ମିଳିତ ଶୋଭାଯାତ୍ରା ବାହାରିଥିଲା। ଗୀତା ଭବନ ପଡ଼ିଆଠାରୁ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଶୋଭାଯାତ୍ରା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦିନକୁ ଦିନ ନଦୀ ବଦଳାଉଛି ଗତିପଥ, ବଦଳୁଛି ନଦୀର ରୂପରେଖ। ନଦୀ ଆଁରେ ଲୀନ ହୋଇଗଲାଣି ଏକର ଏକର ଚାଷ ଜମି। ଧୀରେ ଧୀରେ ନଦୀ ଗତିପଥ ବଦଳିବା ସହିତ ମାଡ଼ି ଆସୁଛି ଗାଁ ଆଡ଼କୁ। ସୋର ନଦୀ ପାଖରେ ରହିଥିବା ଅଠଣ ଗାଁର 200ରୁ ଅଧିକ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅଠଣ ଗାଁ ପାଖରେ ପ୍ରବାହିତ ହୋଇଛି ସୋର ନଦୀ। ହେଲେ ଏହି ସୋର ନଦୀ ଦିନକୁ ଦିନ ନିଜର ଗତିପଥ ବଦଳିବା ସହିତ କାୟା ବିସ୍ତାର କରିବାରେ ଲାଗିଛି। ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ କୂଳ ଖାଇବାରେ ଲାଗିଛି। ନଦୀରେ ଆଡ଼ିବନ୍ଧ ନିର୍ମାଣ ନିମନ୍ତେ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଭଲ ଭାବରେ ଶିକ୍ଷାଦାନ କରିବେ ଏଭଳି ପରିକଳ୍ପନା ନେଇ ସରକାରୀ ବିଦ୍ୟାଳୟରେ ଅନେକ ବ୍ୟବସ୍ଥା କରିଥିଲେ ବି ଓଲଟା ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ହେବ ବିଦ୍ୟୁତ ବିଲ୍ ଦିଆଯାଇନଥିବାରୁ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମାଛପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ମାର୍ଟ ଶିକ୍ଷା ପ୍ରଦାନ ହୋଇପାରୁନାହିଁ। ଏନେଇ ଅନେକ ସମସ୍ୟା ଉପୁଜିଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ କହିଛନ୍ତି। ବିଦ୍ୟୁତ ସଂଯୋଗ କଟିଯିବାରୁ ସ୍କୁଲରେ କମ୍ପ୍ୟୁଟର ମଧ୍ୟ ଅଚଳ ହୋଇପଡ଼ିଛି। ଗୋଟିଏ ନୁହେଁ, ପ୍ରାୟ 9 ଗୋଟି ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ସ୍ଥାନରେ ଅଜଗର ସାପ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ ବିଭାଗ ଅଧୀନସ୍ଥ ଅଇଲାଛାଟରୁ ଜଉରା ଭଅଁରା ଯିବା ରାସ୍ତାରେ ଏକ 7 ଫୁଟର ଏକ ଅଜଗର ସାପ ଦେଖିବାକୁ ମିଳିଛି। ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଉଲେ ଗାଁରେ ଖାଦ୍ୟ ଅନ୍ୱେଷଣରେ ଏକ ଅଜଗର ସାପ ଘରକୁ ପଶିଥିବା ବେଳେ ଘର ଲୋକ ଦେଖି ଭୟଭୀତ ହୋଇଯାଇଥିଲେ। ପରିବାର ଲୋକେ ସାପଟିକୁ ଦେଖି ବାହାରେ ଖବର ଦେଇଥିଲେ। ସ୍ଥାନୀୟ ଲୋକ ଘର ଭିତରୁ ସୁରକ୍ଷିତ ଭାବରେ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ନିକଟସ୍ଥ ଏକ କେନାଲରେ ଛାଡ଼ି ଦିଆଯାଇଥିଲା। ଗାଁ ରାସ୍ତାକୁ ଖୋଳିଦେଲେ ଗାଁର ଜଣେ ବ୍ୟକ୍ତି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। କଙ୍କଡ଼ାହାଟ ବ୍ଲକ ମରୁଆବିଲ ପଞ୍ଚାୟତ ବଳଦିଆପାଳ ଗାଁ ରାସ୍ତାକୁ ଖୋଳି ଦେଇଥିବା ବେଳେ ଗାଁର ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି। ଏନେଇ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଗ୍ରାମବାସୀମାନେ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ତଦନ୍ତ କରି ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କୁ ପଦକ୍ଷେପ ନେବାକୁ ଜଣାଇଛନ୍ତି। ବାଲିଘାଟରେ ଚଢ଼ାଉ। ଦୀର୍ଘଦିନ ଧରି ଚାଲୁଥିଲା ଚୋରା ବାଲିଘାଟ। ଦିନରାତି ଲକ୍ଷାଧିକ ଟଙ୍କାର ବାଲି ଚୋରି କରି ନେଉଥିଲେ ବାଲି ଚୋର। କଟକ ଜିଲ୍ଲା ନିଆଳି ତହସିଲରେ ଥିବା ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଅଳତଳଙ୍ଗ ଏବଂ ଦିଘି ଗାଁରେ ଏହି ବାଲି ଚୋରା ଚାଲାଣ କରାଯାଉଥିଲା। ନିଆଳିର ବିଭିନ୍ନ ଜାଗାରେ ଏବେ ବି ବେଆଇନ ଚୋରା ବାଲିଘାଟ ରହିଛି। ଖଣି ଏବଂ ଲଘୁ ସମ୍ପଦ ଏବଂ ସ୍ଥାନୀୟ ପ୍ରଶାସନକୁ ଚୂନ ଲଗାଇ ରାତିଦିନ ହଜାର ହଜାର ହାଇୱା ଏବଂ ଟ୍ରାକ୍ଟର ମାଧ୍ୟମରେ ଚୋରା ବାଲି ଚାଲାଣ ହେଉଛି। ବାରମ୍ବାର ଅଭିଯୋଗ ହୋଇଥିଲେ ବି କେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଦିନକୁ ଦିନ ନଦୀବନ୍ଧଗୁଡ଼ିକ ଦୁର୍ବଳ ହେବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ସୃଷ୍ଟି କରୁଛି। ଖଣିମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ଖଣି ଲୁଟ୍। ବିନା ଲିଜ୍ରେ ଚାଲିଛି ଚୋରା ଚାଲାଣ। ସଫା ହୋଇଗଲାଣି ବଣ ଜଙ୍ଗଲ। ସେପଟେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। କେଉଁଠି ମୋରମ ତ କେଉଁଠି କଳାପଥର ହେଉଛି ଚୋରି। ତେବେ ଏଭଳି ଜାରି ରହିଲେ ଅଳ୍ପ ଦିନ ଭିତରେ ଖଲିକୋଟ ଅଞ୍ଚଳରୁ ଲୋପ ପାଇଯିବ ଖଲିକୋଟ ଅଞ୍ଚଳର ଗାଁ ଜଙ୍ଗଲ। ଦିନରାତି ମୋରମ ହେଉ କିମ୍ବା କଳାପଥର, ବେଧଡ଼କ ଚାଲିଛି ଚୋରା ଚାଲାଣ। ବିନା ଲିଜ୍ରେ କିଛି ଖଣି ଅଧିକାରୀଙ୍କ ସମ୍ପୃକ୍ତିରେ ହେଉଛି ଲୁଟ୍। ଖଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଦୀର୍ଘ 3 ମାସ ହେଲା ବେଧଡ଼କ ଭାବରେ ମାଫିଆ ବୋହି ନେଉଛନ୍ତି ମୋରମ। ମୋଟା ଅଙ୍କର ଟଙ୍କା କାରବାର କରି ପାହାଡ଼ ଲିଜ୍ ନ କରି ବେଆଇନ ଭାବରେ ମୋରମ ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଣ୍ଡିସ୍ ରୋଗରେ 200ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। 50ରୁ ଅଧିକ ସ୍କୁଲ ପିଲା ଏବଂ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଚାନ୍ଦପୁର ଅଞ୍ଚଳର ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କନ୍ଧନୟାଗଡ଼, ଚାନ୍ଦପୁର ସମେତ ଜେମାଦେଇପୁର ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି ଜଣ୍ଡିସ୍। ଜଣ୍ଡିସ୍ ରୋଗରେ ଦୁଇଟି ଯାକ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି।
ଜଣ୍ଡିସରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ହୋଇଛି ମୃତ୍ୟୁ। ସ୍ଥାନୀୟ ଲୋକମାନେ ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଲୋକଙ୍କର ରକ୍ତ ନମୁନା ସହିତ କୂଅ, ପୋଖରୀ, ପାଇପ୍ ପାଣିର ମଧ୍ୟ ନମୁନା ଯାଞ୍ଚ କରୁଛି। ଗାଁ ନଳକୂପ ଚାରିପଟେ ଅନାବନା ଘାସବୁଦା, ମେଲଣ ପଡ଼ିଆ, ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସବୁ ସଫା କରାଯାଉଛି। ସମ୍ବଲପୁର ପ୍ରାଣୀ ଉଦ୍ୟାନରେ କଲରାପତରିଆ ବାଘର ମୃତ୍ୟୁ। 7 ବର୍ଷ ବୟସ୍କ କଲରାପତରିଆ ବାଘ ରାଣୀର ମୃତ୍ୟୁ ହୋଇଛି। ଗର୍ଭାଶୟରେ ସଂକ୍ରମଣ ପାଇଁ ଚିକିତ୍ସିତ ହେଉଥିବା ସମୟରେ ଗତ ରାତିରେ ବାଘ ରାଣୀର ମୃତ୍ୟୁ ହୋଇଥିଲା। ଆଳିରେ ସଶସ୍ତ୍ର ଡକାୟତି। ପରିବାର ଲୋକଙ୍କୁ ଭୁଜାଲିରେ ହାଣିବା ସହିତ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଜଣଙ୍କର ଘରେ ସଶସ୍ତ୍ର ଡକାୟତି ହୋଇଛି। 6ରୁ 7 ଜଣ ଡକାୟତ କରି ଘର ଭିତରକୁ ଜୋର ଜବରଦସ୍ତ ପଶି ଭୁଜାଲିରେ ହାଣିବା ସହିତ ବନ୍ଧୁକ ଦେଖାଇ ଘର ଭିତରକୁ ପଶି ଲୁଟ୍ କରିଛନ୍ତି। ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ। ପରିବାର ସମସ୍ତଙ୍କୁ ଗୋଟିଏ ଘରେ ପୁରାଇ ବନ୍ଧୁକ ଦେଖାଇ ଜଗି ରହିଥିଲେ 3 ଜଣ। ଘରେ ଲୁଟେରା ଗଡରେଜ ଭାଙ୍ଗି ଲୁଟପାଟ କରିଥିଲେ। ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ପରଜଙ୍ଗ ବଜାର ମଧ୍ୟ ଦେଇ ଦୈନିକ ଶତାଧିକ କୋଇଲା ଟ୍ରକ୍ ଚଳାଚଳକୁ ବିରୋଧ। ରାଜରାସ୍ତାରେ ଗ୍ରାମବାସୀଙ୍କର ପ୍ରତିବାଦ। କାମାକ୍ଷାନଗର ଅନୁଗୁଳ 53 ନମ୍ବର ଜାତୀୟ ରାଜପଥର ପରଜଙ୍ଗ ପେଟ୍ରୋଲ ପମ୍ପ ନିକଟରେ ରାସ୍ତାରୋକ କରିଥିଲେ ପରଜଙ୍ଗ ଗ୍ରାମବାସୀ। ପରଜଙ୍ଗ ରେଲୱେ ଷ୍ଟେସନ ନିକଟରେ ଥିବା କୋଇଲା ଡିପୋକୁ ପରଜଙ୍ଗ ବଜାର ଦେଇ ପ୍ରତିଦିନ ଶତାଧିକ ଟ୍ରକ୍ ଯିବାଆସିବା କରୁଛି। ଫଳରେ ଗ୍ରାମବାସୀ ରାସ୍ତାରେ ଯିବାଆସିବାରେ ସମସ୍ୟା ଭୋଗୁଛନ୍ତି। କୋଇଲା ଟ୍ରକ୍ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଗତ ନଭେମ୍ବର 20 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁ ଚାଷୀ ଧାନ ଅମଳ କରିସାରିଛି, ତା ପାଖକୁ ଟୋକନ ପହଞ୍ଚି ନାହିଁ, କିନ୍ତୁ ଯେଉଁ ଚାଷୀଙ୍କର ଧାନ ଅମଳ ହୋଇନାହିଁ, ତାଙ୍କ ଟୋକନ ପହଞ୍ଚିଗଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଟୋକନରେ ଚାଷୀଙ୍କର ଚାଷ ଜମି ଅନୁଯାୟୀ ଧାନର ପରିମାଣ କମ୍ ଆସିଥିବା ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଯୋଗୁଁ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ଖଳାରେ ପଡ଼ି ରହିଛି। ଧାନ ଚୋରି ହେବାର ଭୟ ଏବଂ ବର୍ଷାର ଭୟ ମଧ୍ୟ ଲାଗି ରହିଛି। ତେଣୁ ଟୋକନ ସମସ୍ୟାର ସମାଧାନ ଜିଲ୍ଲା ସ୍ତରରେ କରିବାକୁ ଆଜି ଚାଷୀ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି। ହାତୀ ଦାଉରୁ କେବେ ମିଳିବ ରକ୍ଷା? ଖାଉଛନ୍ତି କମ୍, ନଷ୍ଟ କରୁଛନ୍ତି ଅଧିକ। ବର୍ଷ ବର୍ଷ ଧରି ହାତୀ ଉପଦ୍ରବରେ ହତାଶ ହୋଇପଡ଼ିଛନ୍ତି ଚାଷୀ। ପ୍ରାକୃତିକ ବିପର୍ଯ୍ୟୟଠାରୁ ବଳି ପଡୁଛି ହାତୀର ଉପଦ୍ରବ। ଚାଷୀର ଋଣ ସାଙ୍ଗକୁ ବର୍ଷଯାକ ପରିବାର କିଭଳି ଚଳିବ, ସେ ନେଇ ଚିନ୍ତା ବଢ଼ି ଚାଲିଛି। ହାତୀ ଯୋଗୁଁ ଅନୁଗୁଳ ଜିଲ୍ଲା ନନ୍ଦପୁର ଗ୍ରାମ ପଞ୍ଚାୟତ ରାଜନଗର ଗାଁରେ ଚାଷୀମାନଙ୍କ ଉପରେ ପଡ଼ିଛି ଚଡ଼କ। ରାତି ହେଲେ ଗାଁକୁ ଆସୁଥିବା ହାତୀମାନେ ଚାଷୀମାନଙ୍କର ବର୍ଷକର ଫସଲକୁ ଦଳି ଚକଟି ଉଜାଡ଼ି ଦେଉଛନ୍ତି। ଏକର ଏକର ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଯାଇଛି, ଯାହା ଦେଖି ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଋଣ କରଜ କରି କିଭଳି ସୁଝିବେ, ସେ ନେଇକି ଚିନ୍ତାରେ ପଡ଼ିଛନ୍ତି। ରେଳ ଷ୍ଟେସନରୁ ଜବତ ହେଲା 60 କେଜିରୁ ଅଧିକ ରୂପା। ରାଉରକେଲା ଷ୍ଟେସନରେ ଚଢ଼ାଉ କରି ବିପୁଳ ପରିମାଣର ରୂପା ଜବତ କରିଛି ରାଉରକେଲା ରେଳବାଇ ପୋଲିସ। ଜଣେ ବ୍ୟବସାୟୀ ରାଞ୍ଚି ଯାଉଥିବା ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଖବର ପାଇ ରେଳବାଇ ପୋଲିସ ବ୍ୟବସାୟୀଙ୍କର ଖାନତଲାସୀ କରିଥିଲା। ଆସନ୍ତା 18ରୁ 22 ତାରିଖ ଯାଏଁ 5 ଦିନ ଧରି ଅନୁଷ୍ଠିତ ହେବ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ 2024। ଏହା ପୂର୍ବରୁ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକସ୍ତରୀୟ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଗଜପତି ଉତ୍ସବ ପାଳନ କମିଟି ପକ୍ଷରୁ ମଶାଲ ଅଣାଯିବା ସହିତ ଉତ୍ସବ ପାଇଁ ବିଗୁଲ ବଜାଯାଇଛି। ଜିଲ୍ଲା ପରିକ୍ରମା ବେଳେ ମଶାଲକୁ ବିଭିନ୍ନ ସ୍ଥାନରେ ଲୋକେ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ଭବ୍ୟ ସ୍ୱାଗତ କରିବା ସହିତ ଉତ୍ସବ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲା ସାରା ମାଲ୍ୟବନ୍ତ ମହୋତ୍ସବର ମାହୋଲ ଦେଖିବାକୁ ମିଳିଛି। ଡିସେମ୍ବର 13 ତାରିଖରୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସବୁ ବ୍ଲକରେ ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଜିଲ୍ଲା ଏବେ ମାଲ୍ୟବନ୍ତ ପାଇଁ ଉତ୍ସବ ମୁଖର ହୋଇଉଠିଛି। କାଲିମେଳା ବ୍ଲକରେ ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 3 ଏବଂ 4 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।